ରାତ୍ରି, ପ୍ଲିଜ, ତାଙ୍କୁ ତମେ ଆଉ କଷ୍ଟ ଦିଅନି, ପ୍ଲିଜ।
କଷ୍ଟ ତ ସେ ପାଇବେ ସନ୍ଧ୍ୟା, ଆହୁରି କଷ୍ଟ ପାଇବେ। ଯେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ସେ ଏମିତି କଷ୍ଟ ପାଉଥିବେ।
କଣ ପାଇଁ ରାତ୍ରି, ତମେ କଣ ପାଇଁ ଏମିତି କରୁଛ?
କାହିଁକି ନା ତୁ ମତେ କଷ୍ଟ ଦେଇଛୁ। ତୁ ମୋ ପାଖରୁ ମୋ ଡାଡଙ୍କ ଭଲ ପାଇବା ଛଡ଼େଇ ନେଇଛୁ। ଯେତେବେଳେ ମୁଁ ମଲ୍ହାରକୁ ଭଲ ପାଇଲି, ସେତେବେଳେ ସିଏ ତୋ ପ୍ରେମରେ ପଡ଼ିଲେ। ପ୍ରତ୍ୟୁଷକୁ ମୁଁ ଭଲ ପାଇଲି, ହେଲେ ସିଏ ତତେ ଭଲ ପାଇଲେ। ଏବେ ପୁଣି ମୁଁ ମଲ୍ହାରକୁ ବାହା ହେଲି, ହେଲେ ସିଏ ମତେ ନୁହଁ, ତତେ ପସନ୍ଦ କରୁଛନ୍ତି। ଯେତେବେଳେ ମୁଁ ଯାହା ଚାହିଁଲି, ସେତେବେଳେ ସେ ସବୁକୁ ତୁ ମୋ ଠାରୁ ଛଡ଼େଇ ନେଲୁ। ଏମିତିକି ମୋ ମମ୍କୁ ବି, ମୋ ମମ୍କୁ ଛାତ ଉପରେ ପକେଇ ମାରିଦେଲୁ। ତୁ ମାରିଦେଲୁ ସନ୍ଧ୍ୟା, ତୁ ମାରିଦେଲୁ। ମୋ ପାଖରୁ ତୁ ମୋର ସବୁ କିଛି ଛଡ଼େଇ ନେଇଛୁ, ସବୁ କିଛି। ଏବେ ମୁଁ ତୋ ପାଖରୁ ତୋର ସବୁ କିଛି ଛଡ଼େଇ ନେବି ସନ୍ଧ୍ୟା, ସବୁ କିଛି।
ରାତ୍ରି, ତମେ ମୋ ପାଖରୁ ଯାହା ନବାକୁ ଚାହୁଁଛ ନେଇଯାଅ, କିନ୍ତୁ ପ୍ଲିଜ ପ୍ଲିଜ ମୋ ପ୍ରତ୍ୟୁଷକୁ ବଞ୍ଚେଇ ଦିଅ। ତମେ ଯାହା କହିବ ମୁଁ କରିବା ପାଇଁ ରାଜି ଅଛି। ପ୍ରତ୍ୟୁଷଙ୍କ ପାଇଁ ମୁଁ ସବୁ କିଛି କରିବି।
ସବୁ କିଛି?
ହଁ, ସବୁ କିଛି।
Very good.
Pratyush,
Patu, Patu,
Pratyush, Pratyush,
Patu,
Pratyush,
Patu, Patu.
ଗୋଟେ ସେକେଣ୍ଡ ବାବା। ପ୍ରତ୍ୟୁଷ, ପ୍ରତ୍ୟୁଷ, କବାଟ ଖୋଲ। ପ୍ରତ୍ୟୁଷ, ପ୍ରତ୍ୟୁଷ।
ଚାହିଁଲେ ତ ଏମିତି ମୁଁ ତୋ ପାଖରୁ ସବୁ କିଛି ନେଇପାରିବି।
ତ ନିଅ ନା, ଛଡ଼େଇ ନିଅ ମୋ ପାଖରୁ ସବୁ, କିନ୍ତୁ ମତେ ମୋ ପ୍ରତ୍ୟୁଷ ଦରକାର।
ମୋର ଯାହା ଦରକାର ତାକୁ ଛଡ଼େଇ ନେବାରେ ମଜା ନାହିଁ ସନ୍ଧ୍ୟା। ତୁ ସେସବୁ ମତେ ନିଜେ ଦବୁ, ଆଉ ସେଥିପାଇଁ ମୁଁ ତତେ ବାଧ୍ୟ କରିଦେବି।
କୁହ, କଣ ଦରକାର ତମର?
ତୋ ଜୀବନ। କଣ ହେଲା, ଦବୁନି?
ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ତମ ସାମ୍ନାରେ ଜୀବନ ଦେଇଦେବି ରାତ୍ରି।
ସନ୍ଧ୍ୟା, ସହଜରେ ଦେଇପାରୁଥିବା ଜିନିଷକୁ ରାତ୍ରି କେବେ ନବନି ସନ୍ଧ୍ୟା।
ମୋର ତ ତୋ ପାଖରୁ ତୋ ଜୀବନ ଠାରୁ ବି ବଡ଼ ଜିନିଷ ଦରକାର ସନ୍ଧ୍ୟା। ମୁଁ ଚାହେଁ ଏ ଘରର ପ୍ରତିଟି ମେମ୍ବର ତତେ ଘୃଣା କରନ୍ତୁ। ସେମାନଙ୍କ ନଜରରେ ତୁ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟି ଯା। ତୋ ମୁହଁ ଦେଖିବା ବି ଏ ଘର ଲୋକମାନଙ୍କ ପାଇଁ ପାପ ହେଇଯାଉ। ତୁ ସମସ୍ତଙ୍କ ନଜରରେ ଏତେ ତଳକୁ ଖସିଯା ଯେ ସମସ୍ତେ ତୋ ଛାଇ ଦେଖିବା ପୂର୍ବରୁ ବି ହଜାର ଥର ଚିନ୍ତା କରନ୍ତୁ। ତୁ ଏ ଘର ଲୋକଙ୍କ ପାଇଁ ଏମିତି ପରିସ୍ଥିତି ଆଉ ପରିବେଶ ସୃଷ୍ଟି କର ଯେ ଯେମିତି ତୁ ଏ ଘର ଛାଡ଼ି ଚାଲିଗଲା ପରେ ବି ଏ ଘର ଲୋକମାନେ ତତେ ଖୋଜିବାକୁ ବି ଚେଷ୍ଟା କରିବେନି, ବରଂ ଖୁସି ହେଇ କହିବେ, ଚାଲିଗଲା ବହୁତ ଭଲ ହେଲା। କହ, ରାଜି?
ହଁ, ରାଜି।
ସନ୍ଧ୍ୟା, କୁଆଡ଼େ ଯାଇଥିଲୁ ରେ ତୁ? କୋଉଠି ଥିଲୁ? ସନ୍ଧ୍ୟା, ତୁ ମୋ କଥା ଶୁଣିପାରୁଛୁ ନା? ଛୋଟୁର ଅବସ୍ଥା କଥା ଜାଣିଲୁଣି? ଛୋଟୁ ସେନ୍ସଲେସ୍ ହେଇଯାଇଥିଲା। ପ୍ରବୋଧ ଆଉ ମଲ୍ଲାର ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି। ସନ୍ଧ୍ୟା, ତତେ ମୋ କଥା ଶୁଭୁଛି କି ନାହିଁ? ଛୋଟୁ ସେନ୍ସଲେସ୍ ହେଇଯାଇଛି। ତାକୁ ପ୍ରବୋଧ ଆଉ ମଲ୍ଲାର ହସ୍ପିଟାଲ ନେଇକି ଯାଇଛନ୍ତି।
କ'ଣ ହେଲା ସେଠୁ?
ହସ୍ପିଟାଲ ନେଇଯାଇଛନ୍ତି ନା, ଠିକ୍ ହେଇଯିବେ। ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି?
ସନ୍ଧ୍ୟା ଏମିତି କାହିଁକି ବିହେଭ୍ କଲା?
ପ୍ରବୋଧ ବାବୁ, କ'ଣ ହେଇଛି ପ୍ରତ୍ୟୁଷର? ସିଏ ତ ପୁରା ଠିକ୍ ହେଇଯାଇଥିଲା ନା, ପୁଣି କ'ଣ ହେଲା?
ଠିକ୍ ତ ହେଇଥିଲା, ପୁରା ନର୍ମାଲ ହେଇ ଆସିଥିଲା ମୋ ପତୁ। ହେଲେ ହଠାତ୍ କ'ଣ ହେଲା କେଜାଣି, ଆମେ ତା ରୁମ୍ କବାଟ ଭାଙ୍ଗି ଦେଖିଲୁ ସିଏ ବେହୋସ ଅବସ୍ଥାରେ ପଡ଼ିଛି। ଆଉ ମୋ ପତୁର ମୁହଁଟା।
ରିଲାକ୍ସ ପ୍ରବୋଧ ବାବୁ, ରିଲାକ୍ସ। ପ୍ରତ୍ୟୁଷର କିଛି ହେବନି, ସେ ପୁରା ଠିକ୍ ହେଇଯିବେ। ଆଚ୍ଛା, ଏଇ ରୁମ୍ରେ ଅଛନ୍ତି ତ? ଡକ୍ଟର, ପ୍ରତ୍ୟୁଷ ଏବେ?
ଆରେ, ଆପଣମାନେ ଭିତରକୁ ଚାଲି ଆସିଲେ କେମିତି? ପ୍ଲିଜ୍ ଆମକୁ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ।
ଡକ୍ଟର ପ୍ଲିଜ୍, ଆମକୁ ଖାଲି ଏତିକି କୁହନ୍ତୁ ପ୍ରତ୍ୟୁଷଙ୍କର କ'ଣ ହେଇଛି?
ଏପର୍ଯ୍ୟନ୍ତ ରୋଗଟା କ'ଣ ଜଣାପଡ଼ୁନି। ମୁଁ ଭାବୁଛି କିଛି ଗୋଟେ ନୂଆ ଟାଇପ୍ର ଭାଇରସ୍ ଆଟାକ୍ କରିଛି ବୋଧେ।
ଡକ୍ଟର, ପ୍ରତ୍ୟୁଷ ଠିକ୍ ହେଇଯିବେ ତ?
I am ସରି, ଯେପର୍ଯ୍ୟନ୍ତ ରୋଗଟା କିଛି ଜଣା ନ ପଡ଼ିଛି ସେ ପର୍ଯ୍ୟନ୍ତ କିଛି କହିହେବନି। ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ।
ମଲ୍ହାର, ସନ୍ଧ୍ୟା କାହିଁ? ପ୍ରତ୍ୟୁଷଙ୍କ ଏ ଅବସ୍ଥାରେ ସନ୍ଧ୍ୟା ତାଙ୍କ ପାଖରେ ରହିବା କଥା।
ଆକ୍ଚୁଆଲି ପ୍ରତ୍ୟୁଷକୁ ହସ୍ପିଟାଲ ଆଣିଲା ବେଳେ ସନ୍ଧ୍ୟା ଘରେ ନଥିଲେ। ଆମେ ବି ତାଙ୍କୁ ତରବରରେ ହସ୍ପିଟାଲ ନେଇ ଆସିଲୁ। ସନ୍ଧ୍ୟା କଥା ଆଉ ଚିନ୍ତା କରିନୁ।
ଏବେ ବୋଧେ ସେ ଘରେ ଥିବ। ଆମେ ତାକୁ ଫୋନ୍ କରି ଜଣେଇବା ଉଚିତ। ମୁଁ ତାକୁ ଫୋନ୍ କରୁଛି। ହ୍ୟାଲୋ ସନ୍ଧ୍ୟା, ତୁ କୋଉଠି ଅଛୁ ମା?
ଘରେ। କାହିଁକି?
ତୁ କୁଆଡ଼େ ପଳେଇଥିଲୁ? ପ୍ରତ୍ୟୁଷ ଅବସ୍ଥା କଥା ତୁ ଜାଣିଛୁ ତ ମା?
ହଁ, ଜାଣିଛି।
ଯଦି ତୁ ଜାଣିଛୁ ତାହେଲେ ତୁ ଏପର୍ଯ୍ୟନ୍ତ ଏଠିକି ଆସିଲୁ କାହିଁକି?
ମୁଁ ଯାଇକି କ'ଣ କରିବି? ଆପଣମାନେ ତ ସେଠି ଅଛନ୍ତି ନା। ରଖୁଛି।
ହଁ ପ୍ରବୋଧ, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ସନ୍ଧ୍ୟା ହଠାତ୍ ଏମିତି କେମିତି କହିପାରିଲା? ହଁ, ତମେ ହୁଏତ ଠିକ୍ କହୁଥାଇପାର। ଛୋଟୁର ସବୁବେଳେ ଏମିତି ଅବସ୍ଥା ଦେଖି ସନ୍ଧ୍ୟା ଏତେ ଟେନସନରେ ରହୁଛି ଯେ ଚିଡ଼ଚିଡ଼ା ହେଇଯିବାଟା ସ୍ୱାଭାବିକ କଥା।
ମୁଁ ମୋଟେ ଚିଡ଼ଚିଡ଼ା ହେଇଯାଇନି। ମୁଁ ଯାହା କହୁଛି କି କରୁଛି ସବୁ ଭାବିଚିନ୍ତି କରୁଛି। ମୋ ବିଷୟରେ ତମେ ତାଙ୍କ ସାଙ୍ଗରେ କ'ଣ କଥା ହଉଛ? ସିଏ କିଏ ମୋ ବିଷୟରେ କହିବା ପାଇଁ?
ସନ୍ଧ୍ୟା, କ'ଣ ତୁ କହୁଛୁ? ତୁ ଜାଣିଛୁ ମୁଁ କାହା ସାଙ୍ଗେ କଥା ହଉଛି?
ହଁ, ଜାଣିଛି, ଯାହାକୁ ତମେ ଦିନେ ଛାଡ଼ି ପଳେଇଥିଲ।
ଏବେ ଏତେ ବର୍ଷ ପରେ ଏ ଡ୍ରାମା ସବୁ କ'ଣ ପାଇଁ ଚାଲିଛି? ନା ତାଙ୍କୁ ଲାଜ ଅଛି ନା ତମକୁ।
ସନ୍ଧ୍ୟା, ଏକଥା ତୁ କହୁଛୁ ନା ଆଉ କିଏ?
କାଇଁ, ମୁଁ କ'ଣ କିଛି ମିଛ କହୁଛି?
ବିଶ୍ୱାସ ହଉନି ସନ୍ଧ୍ୟା, ତୋ ମୁହଁରୁ ଏମିତି ସବୁ କଥା ଶୁଣି ମୁଁ ଭାବିପାରୁନି କେମିତି ରିଆକ୍ଟ କରିବି।
ଏ ହ୍ୟାଲୋ, ଭୁଲରେ ବି କିଛି ରିଆକ୍ଟ କରିବନି, ନହେଲେ ଏ ସନ୍ଧ୍ୟା ଯଦି ରିଆକ୍ଟ କରିବା ଆରମ୍ଭ କରିବ ତାହେଲେ ତମ ଉପରେ ବହୁତ ଭାରି ପଡ଼ିବ।
ସନ୍ଧ୍ୟା, ମତେ ଲାଗୁଛି ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ।
ପାଗେଳି ମୁଁ ହେଇନି, ତମେ ହେଇଛ। ଯୋଉଥିପାଇଁ ସନ୍ଧ୍ୟାକୁ ନିରୀହ ଭାବି ଚାବି ଦିଆ କଣ୍ଢେଇ ପରି ନିଜ ହିସାବରେ ନଚେଇବାକୁ ଚେଷ୍ଟା କରୁଛ। ବଟ୍ ମିସେସ୍ ସୁହାସିନୀ ପଟ୍ଟନାୟକ, ମୁଁ କାହା ହାତର କଣ୍ଢେଇ ନୁହଁ, ମୁଁ ଏ ଘରର ବଡ଼ ବୋହୂ। ବେଦୀ ଉପରେ ବସି ତମ ପୁଅକୁ ସମସ୍ତଙ୍କ ସାମ୍ନାରେ ବାହା ହେଇଛି। ସୋ ସେଇ ହିସାବରେ ଏ ଘରର ମାଲିକାଣୀ ମୁଁ, ଏ ଘର ମୋର। ତମର ସେ ମାଇଚିଆ ସ୍ୱାମୀ ପରିକା ମତେ ଖାଲି ଗୋଟେ ଖେଳନା ଭାବନି। ମୁଁ ଇଏ କଣ କରୁଛି? ମୁଁ ଏମିତି କେମିତି କରିପାରୁଛି? ମା, ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ ଭୁଲ କରୁଛି। ହେ ଭଗବାନ, ତମେ ତ ସବୁ ଦେଖୁଛ, ସବୁ ଜାଣୁଛ। ତମେ ମତେ ଦୟା କର, ଦୟା କର ତମେ ମତେ। ମୁଁ ଏ ପରିବାର ଲୋକମାନଙ୍କର ସ୍ନେହ ଭଲ ପାଇବା ହରେଇବାକୁ ଚାହେଁନି। ପ୍ରଭୁ, ସେମାନଙ୍କ ଭଲ ପାଇବା ବିନା ମୁଁ ମୋଟେ ବଞ୍ଚି ପାରିବିନି।
ଗ୍ରେଟ୍। ସତରେ ସନ୍ଧ୍ୟା, ତୁ ନା ଜବରଦସ୍ତ ଆକ୍ଟିଂ କରୁଛୁ। ମୁଁ ତ ମୋଟେ ବି ଭାବିନଥିଲି ସନ୍ଧ୍ୟା ଯେ ତୁ ହଠାତ୍ ଏମିତି ବଦଳି ପାରିବୁ।
ମୁଁ ତମକୁ କହିଥିଲି ରାତ୍ରି, ପ୍ରତ୍ୟୁଷଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ଏ ଭଲ ପାଇବାଟା ଏମିତି ଜିନିଷ ବୋଲି ମୁଁ ମୋଟେ ବୁଝିନଥିଲି ସନ୍ଧ୍ୟା। ସତରେ ତୁ ମହାନ। ପ୍ରତ୍ୟୁଷଙ୍କ ପାଇଁ ତୋର ଏ ବଳିଦାନ, ତୋର ଏ ତ୍ୟାଗକୁ ମୁଁ ମାନିଗଲି। ସତ କହୁଛି ମୁଁ, ଯଦି ମୋତେ କିଏ ମଲ୍ହାରଙ୍କ ପାଇଁ ଏମିତି ସବୁ କରିବାକୁ କହିଥାନ୍ତେ ନା, ମୁଁ ମୋଟେ ବି ରାଜି ହେଇନଥାନ୍ତି।
ମୁଁ ମୋ କଥା ରଖିଛି ରାତ୍ରି, ଏବେ ତମେ ବି ତମ କଥା ରଖ ନା ପ୍ଲିଜ୍।
ଓ ୟେସ୍, ସିଓର। ଯଦି ତୁ ମୋ କଥା ରଖିଛୁ, ତାହେଲେ ମୋର ବି ତୋ କଥା ରଖିବା ଉଚିତ। ହ୍ୟାଲୋ, ପ୍ରତ୍ୟୁଷକୁ ସେ ଇଞ୍ଜେକ୍ସନରୁ ଗୋଟେ ଡୋଜ୍ ଦେଇଦେ।